ଯେଉଁ ଡେଟା ଉପରେ ଆମେ ରବିବାରଠୁ ଅପେକ୍ଷା କରିଥିଲେ, ସେଇ ଡେଟା ତାହେଲେ ଆଜି ଫାଇନାଲି ଆମର ଲ୍ୟାଣ୍ଡ କରିଯାଇଛି। ତ କ'ଣ ସେ ଡେଟା, କେମିତି କ'ଣ ଆସିଛି, ସବୁକିଛି ଆମେ ଡିଟେଲ୍ ଦେଖିବା ଆଜ୍ଞା। ଆଉ ଆଜି ଆପଣ ଦେଖିପାରୁଥିବେ ନିଫ୍ଟି ଫିଫ୍ଟିର ହାଲଚାଲଟା। ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଥିଲି କାଲିଠୁ, ଇଭେନ୍ ରବିବାରଠୁ ଆପଣମାନଙ୍କୁ ମୁଁ କହି ଚାଲିଛି ହିଁ ଯେ ଯେତେ ପର୍ଯ୍ୟନ୍ତ ଯେଉଁ ଡେଟା ବିଷୟରେ ଆମେ କଥାବାର୍ତ୍ତା ହେବା, ଯେଉଁ ପର୍ଯ୍ୟନ୍ତ ସେ ଡେଟା ଆସେନି, ମାର୍କେଟ କମ୍ପ୍ଲିଟଲି ସାଇଡ଼ୱେଜ୍ ମୁଭମେଣ୍ଟ ରହିବ ଆଜ୍ଞା। ତ ଏଇଠି ବି ଆଜି ଆପଣ ଦେଖିପାରୁଥିବେ, ସେ ସେମ୍ ଆପଣ ଦେଖିପାରୁଥିବେ ନିଫ୍ଟି ଫିଫ୍ଟି ଆମର ଦେଖାଯାଇଛି 0.2 ପରସେଣ୍ଟେଜର ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାଯାଇଛି ଆଜ୍ଞା। ତ କ'ଣ ତାହେଲେ ସେ ଡେଟା ତାହେଲେ ଅଛି ଆଜ୍ଞା? ତ ସେଇ ଡେଟା ଆପଣ ଦେଖିପାରୁଥିବେ ଏଠି ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ଡେଟା ଆଜ୍ଞା, ଯେଉଁଟା ହେଉଛି ଆମର ଇନଫ୍ଲେସନ୍ ଡେଟା ଆଜ୍ଞା। ତ ଏବେ ତ ଆପଣ ପଚାରିପାରିବେ, ଇନଫ୍ଲେସନ୍ ଡେଟା ଏତେ ମ୍ୟାଟର୍ କରୁଛି କ'ଣ ପାଇଁ? କାରଣ ଆପଣ ସମସ୍ତଙ୍କୁ ଜଣା, ସମସ୍ତଙ୍କୁ ଇଚ୍ ଆଣ୍ଡ ଇଣ୍ଡିଭିଜୁଆଲ୍ ହାଉସ୍ ହୋଲ୍ଡମାନଙ୍କୁ ଜଣା ଯେ ଘରର ତେଲ ମସଲା ଖାଇବାଠୁ ଆରମ୍ଭ କରି ସବୁକିଛି କେମିତି ପ୍ରାଇସ୍ଟା ବଢ଼ିଥିଲା ଆଜ୍ଞା, କୋଭିଡ଼ ପରେ କେମିତି ବଢ଼ିଥିଲା। ତ ଯେଉଁ ପୁଲଅପ୍ଟା କରିଥିଲା ଆମର RBI ତରଫରୁ, ଯେଉଁ ପଇସା ଗୁଡ଼ା ବହୁତ ପ୍ରିଣ୍ଟ ହେଇଥିଲା, ତ କେଉଁଠି ନା କେଉଁଠି ଯାଇକି ତାର ତ ମାନେ ରହିବ ନା, ତାର ଗୋଟେ ଏଣ୍ଡ ତ ହେବ କେଉଁଠି ନା କେଉଁଠି। ତ ଫାଇନାଲ୍ ତାହେଲେ ସେସବୁ ଜିନିଷ ଏବେ ଧୀରେ ଧୀରେ ମେ ବି କମି ଯାଉଛି ବୋଲି ଆମକୁ ଡେଟା ବିଷୟରେ ପୁରା କ୍ଲିଅରଲି ଫିଗର୍ସ ଗୁଡ଼ାକ ଦେଖାଯାଉଛି ଆଜ୍ଞା। ମୁଁ ତାହେଲେ କ'ଣ ତାହେଲେ କହିବାକୁ ଚାହୁଁଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆମ ଇଣ୍ଡିଆ ତରଫରୁ ଆମର ଇନଫ୍ଲେସନ୍ ଡେଟା ଯିଏ ଆସିଛି, CPI inflation data ଆଜ୍ଞା। CPI ମାନେ କ'ଣ? କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସର ଡେଟା। ତ ଏବେ ତ ଆପଣ ପଚାରିପାରିବେ, CPI ମାନେ କ'ଣ ତାହେଲେ? ତ ଆପଣ ଡେ ଟୁ ଡେ ଲାଇଫ୍ରେ ଯେଉଁ ତେଲ ମସଲା କି ଆପଣଙ୍କ ଗ୍ୟାସ୍ ହେଇଗଲା, ତ ଯାହା କିଛି ବି କିଣୁଛନ୍ତି, ସମସ୍ତଙ୍କର ଆଡ଼ନ୍ କରିକି ଗୋଟେ ଆଭରେଜ୍ ବାହାର କରାଯାଏ କମ୍ପ୍ଲିଟଲି ଇଣ୍ଡିଆନ୍ସ ମାନଙ୍କର ଆଜ୍ଞା। ତ ତାକୁ କହନ୍ତି କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ, ଯେଉଁ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସଟା ଆମ ନଭେମ୍ବର ଆସିଥିଲା 5.88% ଥିଲା, ଆଉ ଆମର ଅକ୍ଟୋବରରେ ଥିଲା 6.77%, ଯେଉଁଟାକି ଏବେ ଆମ ଡିସେମ୍ବରରେ ଆସିଛି 5.72% ଆଜ୍ଞା। ତା ମାନେ କ'ଣ ଆପଣ ନିଜେ କୁହନ୍ତୁ, ଏଇଟା ଗୋଟେ ଗୁଡ୍ ନ୍ୟୁଜ୍ କି ବ୍ୟାଡ୍ ନ୍ୟୁଜ୍? ତ ଏତିକି ତାହେଲେ ଆପଣଙ୍କୁ କହିପାରିବି, ଏଇଟା ହେଉଛି ଗୋଟେ ୱାଣ୍ଡରଫୁଲ୍ ନ୍ୟୁଜ୍ ଆଜ୍ଞା। କାରଣ କଣ୍ଟିନ୍ୟୁଅସଲି 2 ମାସ ହେଲାଣି, ମାନେ ପୂର୍ବ ଲୋ ଅପେକ୍ଷା ଆପଣ ଦେଖିପାରିବେ ଏ ପୁରା ଭଲ ସେ ପୁରା ମେଣ୍ଟେନ୍ ହେଉଛି। ବଟ୍ ଏଇଠି ଇନଫ୍ଲେସନ୍ଟାକୁ ଏଣ୍ଡ ଆମର ବିଲକୁଲ ବି ହେଇନି ଆଜ୍ଞା। କାରଣ RBIର ଯେଉଁ ଭଳିଆ ପ୍ରୋଜେକ୍ସନ୍ ଅଛି, ମାନେ ଗଭର୍ଣ୍ଣମେଣ୍ଟର ଯେଉଁ ଭଳିଆ ପ୍ରୋଜେକ୍ସନ୍ ଅଛି, ଆମର 4%କୁ ଇନଫ୍ଲେସନ୍କୁ ଆଣିବା ପାଇଁ ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଇନଷ୍ଟ୍ରକ୍ସନ୍ ଆସିଛି RBIକୁ ଆଜ୍ଞା। ତ ଏଇ 5.72ରୁ 4%କୁ ତାହେଲେ ଆସିବ କେମିତି? ଅଲ୍ଟିମେଟଲି ଆପଣ ସମସ୍ତଙ୍କୁ ଜଣାଅଛି କ'ଣ କରିବ ଆଜ୍ଞା RBI। RBI କ'ଣ କରିବ? ତାର ରେପୋ ରେଟ୍ଟାକୁ ବଢ଼େଇ ଦେବ ଆଜ୍ଞା। ତା ମାନେ କ'ଣ? ଆପଣମାନଙ୍କର ଯେଉଁ EMI ଯେଉଁ ଦେଉଛନ୍ତି, ହୋମ୍ ଲୋନ୍ ହେଉ କି ବାଇକ୍ ଲୋନ୍ ହେଉ କି କିଛି ବି ଲୋନ୍ ହେଇଯାଉ, ସେ ଇଣ୍ଟରେଷ୍ଟ ରେଟ୍ଟା ପୁଣି ଥରେ ବଢ଼େଇ ଦେବେ ଆମର ବ୍ୟାଙ୍କ ଆଜ୍ଞା। ଆଉ ବଢ଼େଇ ଦେଲେ ମାନେ କ'ଣ ହେବ? ଲୋକମାନଙ୍କ ପାଖରେ ପଇସାଟା କମିଯିବ। ତ ଅଲ୍ଟିମେଟଲି ପଇସାଟା କମିଲେ କ'ଣ ହେବ? ଅଟୋମେଟିକାଲି ଲୋକଙ୍କର ସ୍ପେଣ୍ଡିଙ୍ଗଟା କମିଯିବ ଆଉ ଅଟୋମେଟିକାଲି ଇନଫ୍ଲେସନ୍ଟା ମ୍ୟାନେଜ୍ ହେଇଯିବ ଆଜ୍ଞା। ଆଉ ଏଇ ଯେଉଁ କମ୍ପ୍ଲିଟ୍ ସର୍କଲ୍ ଉପରେ ମୁଁ ଅଲରେଡ଼ି ଆପଣମାନଙ୍କ ପାଇଁ ଗୋଟେ ଡିଟେଲ୍ ଭିଡ଼ିଓ ମୁଁ ବନେଇଛି ଆଜ୍ଞା। ଆଉ ମୁଁ ଚେଷ୍ଟା କରିବି ଆପଣଙ୍କୁ ସେ ଭିଡ଼ିଓଟା I button ଦେଇଦେବା ପାଇଁ, ଯେ ଆପଣ ଦେଖିଦେବେ ଯେ ଆକ୍ଚୁଆଲି କେମିତି କ'ଣ କୋରିଲେସନ୍ ହେଉଛି ଆମର ଏଇ CPI inflation ଡେଟାଟାକୁ, ଆଉ RBI କାହିଁକି ଏମିତି ତା'ର ଡେଟାଟାକୁ ବହୁତ ହି ଅଧିକା ମ୍ୟାଟର୍ କରେ ଆଜ୍ଞା। ତ ଏଇଟା ଥିଲା ଆମ ଇଣ୍ଡିଆନ୍ ଡେଟା, ଯେଉଁଟାକି ବହୁତ ହି ଫାଣ୍ଟାଷ୍ଟିକ୍ ଆସିଛି। ଆଉ ଆପଣମାନଙ୍କୁ ଆଉ ଗୋଟେ ମୁଁ କହିଥିଲି କ'ଣ ଆଜ୍ଞା, ଯେ USର ବି ଆଜି ସେମ୍ ଡେଟ୍ ଆମର ସେମ୍ ଡେଟା ଆମର ଆସିବ ଇନଫ୍ଲେସନ୍ର ଆଜ୍ଞା। ତ ଏବେ ତାହେଲେ ଆପଣ ପଚାରିବେ, ତାହେଲେ କେତେ କ'ଣ ଡେଟା ଆସିଛି? ତାହେଲେ ଏଇଟା ଆପଣ ଦେଖିପାରୁଥିବେ, ଫାଇନାଲି ଯେମିତି ଆମକୁ ଦେଖାଯାଇଛି ଆମର ଇଣ୍ଡିଆରେ, ସେଇ ସେମ୍ ଆମର USରେ ବି ଦେଖାଯାଇଛି ଆଜ୍ଞା। ତାମାନେ କ'ଣ? ଆମକୁ ନଭେମ୍ବର ମାସରେ ଦେଖାଯାଇଥିଲା 7.1% inflation, but December ମାସରେ ଆମକୁ ଦେଖାଯାଇଛି କେତେ ଆଜ୍ଞା? 6.5, ମାନେ କେତେ? 0.6 ପରସେଣ୍ଟେଜରେ ଗୋଟେ ଫଲ୍ ହେଇଛି ଆଜ୍ଞା। ତା ମାନେ କ'ଣ? ତା ମାନେ USରେ ବି ଧୀରେ ଧୀରେ ଏ ଯେଉଁ ଲୋକମାନେ ପଇସାଟାକୁ ଖର୍ଚ୍ଚ କରିବା କମେଇ ଦେଲେଣି। ଏବେ ରିସେଣ୍ଟଲି ଆପଣ ଜାଣିଥିଲେ ଜବ୍ ଲସେସ୍ ବହୁତ ହି ହେଇଥିଲା, ଆଉ ଏବେ ଆମେ ଦେଖି ବି ଥିଲେ ଜବ୍ ଡେଟା କେମିତି କ'ଣ, ଯେ ଲୋକମାନଙ୍କୁ ଜବ୍ ତ ମିଳିଯାଇଛି, ବଟ୍ ସେମିତି ଏକ୍ସପୋନେନ୍ସିଆଲି ହାଇକ୍ ମିଳିନି। ଅଟୋମେଟିକାଲି ସେ ଯେଉଁ ଫ୍ଲାଟ୍ ରେଞ୍ଜରେ ଯେଉଁ 5 to 10% ହାଇକ୍ରେ ଜବ୍ ତାଙ୍କୁ ମିଳିଯାଇଛି, but at least they have a job ଆଜ୍ଞା। ତ ଏଇଟା ହେଉଛି ବହୁତ ହି ବହୁତ ଇମ୍ପୋର୍ଟାଣ୍ଟ ଡେଟା, ଯେଉଁଟାକି ଆପଣଙ୍କୁ ମୁଁ କହିଦେଲି, ଆଉ ଯେଉଁଟାକି ଆମେମାନେ ବହୁତ ଦିନର ଅପେକ୍ଷା କରିଥିଲେ, ଇଭେନ୍ ମାର୍କେଟ ବି ଅପେକ୍ଷା କରିଥିଲା। ଆଉ ମୁଁ ତାହେଲେ ପର୍ସନାଲି ବି ଏକ୍ସପେକ୍ଟ କରୁଛି ଯେ ମାର୍କେଟ କାଲି ଏଇଟାକୁ ଭଲ ପଜିଟିଭ୍ ରିଆକ୍ସନ୍ ଟିକେ ଦେଉ ବୋଲି ଆଜ୍ଞା। ବଟ୍ ଯଦି ଆମେ ଦେଖିବା ଏବେକାର ଯେ ଡାଉ ଜୋନ୍ସରେ କେମିତି କ'ଣ ପରଫର୍ମାନ୍ସ ଅଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଡାଉ ଜୋନ୍ସକୁ ସେ ଡେଟାଟାକୁ ମେ ବି ପସନ୍ଦ ଆସିନି।
କ'ଣ ପାଇଁ ଆସିନି? ମେ ବି ମାର୍କେଟ ଏକ୍ସପେକ୍ଟ କରୁଥିଲା ମେ ବି ଆଉ ଟିକେ କମ୍ ଆସିଥାନ୍ତା, 6.5 ନ ଆସିକି ମେ ବି 6% ଆସିଥାନ୍ତା। ମେ ବି ମୁଁ ମାନେ ଆଜ୍ୟୁମ୍ କରୁଛି ଆଜ୍ଞା, ମୁଁ ତ କିଛି ଏମିତି ବେଦର ଗାର ତ କିଛି ନାହିଁ, ବଟ୍ ଷ୍ଟିଲ୍ ମୁଁ ଆଜ୍ୟୁମ୍ କରୁଛି ମେ ବି ମାର୍କେଟକୁ ରେଜଲ୍ଟଟା ଭଲ ଆସିନି, ରେଜଲ୍ଟ ମାନେ ଡେଟାଟା ଭଲ ଆସିନି। ବଟ୍ ଆମ ଇଣ୍ଡିଆନ୍ ମାର୍କେଟକୁ କେମିତି କ'ଣ ଡେଟାଟା ଆସିଲା, ମୋ ହିସାବରେ କିଛି ଖରାପ ଆସିନି। RBI ବି ବହୁତ ଖୁସି ଅଛି ଯେ ଆଟଲିଷ୍ଟ ଆମେ କମିଛି ବୋଲି। ତ ଏବେ ତାହେଲେ ଆମେ ଦେଖିବା ଯେ କାଲି ତାହେଲେ ଆମ ନିଫ୍ଟି 50 କେମିତି କ'ଣ ଆମ ପରଫର୍ମାନ୍ସ ଦେଉଛି ଆଜ୍ଞା। ବଟ୍ ତା ପାଇଁ ଆପଣ ଯଦି ଖାଲି ଦେଖେଇଦେବି ଗୋଟେ ପ୍ରି ଟ୍ରେଲରଟା ଯେ ନିଫ୍ଟି 50ରେ, ସରି, ଆମ SGX ନିଫ୍ଟିରେ କେମିତି କ'ଣ ପରଫର୍ମାନ୍ସ ଅଛି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଆମ SGX ନିଫ୍ଟିରେ ଗୋଟେ ଫ୍ଲାଟ୍ ପରଫର୍ମାନ୍ସ ଅଛି 0.24 ପରସେଣ୍ଟେଜର ଆଜ୍ଞା। ତ ଆମେ ତାହେଲେ ଦେଖିବା କାଲି ତାହେଲେ କେମିତି କ'ଣ ମାର୍କେଟ ଆମର ବିହେଭ୍ କରୁଛି। ଆଉ ଯଦି ଆପଣଙ୍କୁ ଦେଖିବି ଆଜିକାର ଯେ FIs ଆଉ DS ମାନଙ୍କ ଡେଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ FIs ମାନଙ୍କ ତରଫରୁ ସେଲିଂ ହେଇଛି 1662 କରୋଡ଼୍ସ ଆଜ୍ଞା, ଆଉ DS ମାନଙ୍କ ତରଫରୁ ବାଇଙ୍ଗ ହେଇଛି 2127 କରୋଡ଼ ଆସପାସ ଆଜ୍ଞା। ତ ଆଜିକା ତାହେଲେ ଡେଟା ତାହେଲେ ଆପଣଙ୍କୁ କ୍ଲିୟର ଆଉଟ୍ ହେଇଗଲା, ସେମିତି କିଛି ଡାଉଟ୍ ଆସିନଥିବ। ଆଉ ଯଦି ବି କିଛି ଡାଉଟ୍ ଆସିଥିବ, ପ୍ଲିଜ୍ ଆପଣମାନେ କିଛି ଲାଜ କରନ୍ତୁନି, ଆପଣ ମୋତେ କମେଣ୍ଟସରେ ଲେଖି ଜଣାଇପାରିବେ ଆପଣଙ୍କ ଯାହା ବି କିଛି ଡାଉଟ୍ ଅଛି। ମୁଁ ପୁରା ରେଡ଼ି ଅଛି ଆପଣଙ୍କୁ ସବୁ କିଛି ଡାଉଟ୍ କ୍ଲିୟର ଅପ୍ କରିବା ପାଇଁ ଆଜ୍ଞା। ଆଉ ଯେଉଁମାନେ କମେଣ୍ଟସରେ ବହୁତ ହି ଭଲ ଭଲ ଜିନିଷ ଲେଖୁଛନ୍ତି, ମୋତେ ବହୁତ ହି ଖୁସି ଲାଗୁଛି। ଖାଲି ଇଣ୍ଡିଭିଜୁଆଲ୍ ମୁଁ କମେଣ୍ଟର ରିପ୍ଲାଏ ଦେଇପାରୁନି, ବଟ୍ ଗୋଟେ ଭିଡ଼ିଓ ଆପଣଙ୍କୁ ଖାଲି ଏତିକି କହିବାକୁ ଚାହୁଁଛି, ବହୁତ ହି ବହୁତ ହି ଧନ୍ୟବାଦ ଆପଣଙ୍କୁ ଏତେ ସବୁ କିଛି କଂଗ୍ରାଚୁଲେଟ୍ କରିବା ପାଇଁ ଯେ ଓଡ଼ିଆରେ ଆମେ ଭିଡ଼ିଓ ବନାଉଛେ। ଏଇ କୋସିସଟା ଆଜ୍ଞା ମୁଁ ବହୁତ ହି ପୂର୍ବରୁ ଥିଲା ଆଉ ମୋର ଆଗକୁ ବି ଚାଲିବ। ମୁଁ ଏଇଠି ପଇସା କମାଇବାକୁ ବସିନି, ବାସ୍ ଆପଣମାନଙ୍କୁ ଓଡ଼ିଆ ଲୋକମାନଙ୍କୁ କିଛି ନା କିଛି ଗୋଟେ ଶିଖିବାକୁ ମୁଁ ଚେଷ୍ଟା କରେ ସବୁବେଳେ ଟାଇମ୍ ଟୁ ଟାଇମ୍ ଆଜ୍ଞା। ଆଉ ଯେଉଁଥିପାଇଁ କି ଦ ଓଡ଼ିଆ ଇନଭେଷ୍ଟର ଏକ୍ଜିଷ୍ଟ କରୁଛି ୟୁଟ୍ୟୁବରେ। ତ ଏବେ ତାହେଲେ ଆମେ କିଛିଟା ମାନେ କ୍ୱେଶ୍ଚିନ୍ ଦେଖିଦେବା, ଯେଉଁଟାକି ବହୁତ ସାରା କ୍ୱେଶ୍ଚିନ୍ ଆସିଥିଲା ଆମ ଲୋକମାନଙ୍କ ତରଫରୁ। ଯେମିତିକି ପ୍ରଥମ ନମ୍ବର କ୍ୱେଶ୍ଚିନ୍ ଆଜ୍ଞା ହେଉଥିଲା F&O ବିଷୟରେ। ଆପଣ ସମସ୍ତଙ୍କୁ ଜଣାଅଛି ଫ୍ୟୁଚର୍ ଆଣ୍ଡ ଅପସନ୍ସ ଗୋଟେ ଆମର ଡେରିଭେଟିଭ୍ ଗୋଟେ ଅଛି ଆଜ୍ଞା, ଯେଉଁଟାକି ଆମ ମାର୍କେଟରେ ଚାଲେ। ଯେମିତିକି ଆମେ ଇନଭେଷ୍ଟ କରୁଛୁ ଇକ୍ୱିଟିରେ ଆମେ ଇନଭେଷ୍ଟ କରୁଛୁ, ସେମିତି ଡେରିଭେଟିଭ୍ ଅଛି ଫ୍ୟୁଚର୍ ଆଣ୍ଡ ଅପସନ୍ସ ଆଜ୍ଞା। ଆପଣଙ୍କୁ ଅଲରେଡ଼ି ଏଇସବୁ ଜିନିଷ ଭିତରେ ମୁଁ ଅଲରେଡ଼ି ଆୱେର୍ କରିଦେଇଛି। ପ୍ରଥମ ପ୍ରଥମ ଯେତେବେଳେ ମୁଁ ଫାର୍ଷ୍ଟ ଭିଡ଼ିଓ ବନେଇଥିଲି ବର୍ଷେ 2 ବର୍ଷ ତଳେ ଆଜ୍ଞା, ସେତେବେଳେ ଆପଣଙ୍କୁ କହିସାରିଥିଲି ମୁଁ। ତ ବହୁତ ଜଣ କ୍ୱେଶ୍ଚିନ୍ ପଚାରୁଛନ୍ତି ଯେ ଆପଣମାନେ ମାନେ ମୁଁ ଆଜ୍ଞା ଫ୍ୟୁଚର୍ ଆଣ୍ଡ ଅପସନ୍ସରେ କିଛି ଟିପ୍ସ ଆପଣଙ୍କୁ ଦେବି, ବଟ୍ ଆପଣଙ୍କୁ ଖାଲି ଏତିକି ମୁଁ କହିଦେବାକୁ ଚାହୁଁଛି ଯେ ତ ଓଡ଼ିଆ ଇନଭେଷ୍ଟର ଚ୍ୟାନେଲ୍ ଯଦି ଆପଣଙ୍କୁ ଦେଖେଇବି ମୁଁ, ଏଇଠି ଆପଣ ଦେଖିପାରିବେ ମୋ ଚ୍ୟାନେଲଟାକୁ। ଏଇଟା ଆପଣ ସିମ୍ପଲି ଯିବେ, ଯଦି ଆପଣ ଯିବେ ବି ଇଭେନ୍ ହୋମ୍କୁ ଯିବେ, ଆପଣ ଦେଖିବେ ସବୁ ଜାଗା କମ୍ପ୍ଲିଟଲି ଭିଡ଼ିଓ ଆପଣ ଯଦି ଦେଖିବେ ବି ମାନେ କେଉଁଟା ଗୋଟେ ଆପଣ ପାଇବେନି ଟ୍ରେଡ଼ିଂ ବିଷୟରେ ଆଜ୍ଞା। ଏଇଟା ଆପଣ ଦେଖିପାରୁଥିବେ ସେୟାର ମାର୍କେଟରେ କେମିତି ପଇସା ଲଗେଇବେ, 10,000 ଭ୍ୟୁଜ୍ ଆପଣ ଦେଖିପାରୁଥିବେ ଏଇଠି, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋର ଗୋଟେ ଭିଡ଼ିଓ ଯେଉଁଟାକି 10,000 ଭ୍ୟୁଜ୍ କ୍ରସ୍ କରିଛି। ଆଉ ଏଇଠି ଆପଣ ଦେଖିପାରୁଥିବେ ଯେ ଷ୍ଟକ୍ ମାର୍କେଟରେ ପଇସା ଲଗେଇବା ପୂର୍ବରୁ କିଛିଟା 8ଟା ପଏଣ୍ଟ ମନେ ରଖିବେ। ଆପଣ ଯେଉଁ ବି ଭିଡ଼ିଓ ଖୋଲିକି ଦେଖିବେ, only and only for investment purpose ପାଇଁ କେବଳ ମୋ ଚ୍ୟାନେଲଟା ବନିଛି ଆଜ୍ଞା, only and only for investment purpose. ନାହିଁ ଆପଣଙ୍କୁ କେବେ ମୁଁ ଟ୍ରେଡ଼ିଂ କରିବାକୁ କହିବି, ନାହିଁ ଆପଣଙ୍କୁ କେବେ ଇଣ୍ଟ୍ରାଡେ କହିବି, ନାହିଁ ଆପଣଙ୍କୁ କେବେ ଫ୍ୟୁଚର୍ ଅପସନ୍ସ କହିବି, ନ କିଛି ଏସବୁ ଜିନିଷ ଆପଣଙ୍କୁ ଏଇ ଚ୍ୟାନେଲରେ ମିଳିବନି ଆଜ୍ଞା। ଆପଣ କରିପାରିବେ, ମୁଁ ଆପଣଙ୍କୁ କିଛି ମନା କରୁନି, ବାସ୍ ଖାଲି ଏତିକି ଯେ ଯାହା ବି କିଛି କରନ୍ତୁ ପ୍ଲିଜ୍ ନିଜେ ନିଜେ ଆୱେର୍ ହୁଅନ୍ତୁ ଯେ କ'ଣ ଆପଣ କରୁଛନ୍ତି, କେମିତି କ'ଣ ତାକୁ ଏକ୍ଜିକ୍ୟୁଟ୍ କରିବେ। ଫ୍ୟାମିଲିର ସପୋର୍ଟ ଦେଖନ୍ତୁ ଆଜ୍ଞା, ନିଜର ମାନେ ଫିନାନ୍ସିଆଲ୍ ସପୋର୍ଟକୁ ଦେଖନ୍ତୁ, ତାପରେ କିଛି କିଛି ଷ୍ଟେପ୍ ଆଗକୁ ନିଅନ୍ତୁ ଆଜ୍ଞା। ବଟ୍ ମୋ ହିସାବରେ ମୁଁ ଏସବୁ ଜିନିଷକୁ ବିଲିଭ୍ କରେନି ଆଜ୍ଞା, ମୁଁ କେବଳ କେବଳ ଲଙ୍ଗ୍ ଟର୍ମରେ ବିଲିଭ୍ କରେ, ଯେଉଁଟାକି ଆପଣମାନଙ୍କୁ ମୁଁ ଶିଖିବାକୁ ବି ଚେଷ୍ଟା କରେ ଆଜ୍ଞା। ତାପରେ ଆଜ୍ଞା ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ ଆସିଥିଲା ଜଣେ ଭାଇଙ୍କର ଆମର ଯେ ଲରସ୍ ଲ୍ୟାବ୍ରେ ମୁଁ କ'ଣ କରିବି, ଲରସ୍ ଲ୍ୟାବ୍ରେ ମୁଁ ବାଏ କରିବି କି ସେଲ୍ କରିବି ଆଜ୍ଞା। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ଲରସ୍ ଲ୍ୟାବ୍ କରୁଛି କ'ଣ ଆଜ୍ଞା। ଲରସ୍ ଲ୍ୟାବ୍ ଆପଣ ଜାଣିଛନ୍ତି ଯେଉଁ ଆପଣ ପାରାସିଟାମଲ୍ ଖାଉଛନ୍ତି, ତ ପାରାସିଟାମଲ୍ ଯେଉଁ କେମିକାଲଟା ୟୁଜ୍ ହେଉଛି ସେଇଟା ଆମର ଲରସ୍ ଲ୍ୟାବ୍ ଆଜ୍ଞା କ'ଣ କରେ, ତାକୁ ପ୍ରଡ୍ୟୁସ୍ କରେ ଆଜ୍ଞା। ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେ କୋଭିଡ଼ ଟାଇମ୍ରେ ପାରାସିଟାମଲ୍ର ଦାମ ଆଜ୍ଞା କେଉଁଠି ଥିଲା, ଆଉ ପାରାସିଟାମଲ୍ର କନଜମ୍ପସନ୍ଟା ବହୁତ ହି ଅଧିକା ଥିଲା। ଯେମିତିକି ଆପଣଙ୍କୁ ଦେଖିବେ ଏଠି 5 ବର୍ଷ ଗ୍ରାଫ୍ରେ ଏଇଟା ଆପଣ ଦେଖିପାରୁଥିବେ ଲରସ୍ ଲ୍ୟାବ୍ଟା ସେତେବେଳେ ଆମର ସ୍ପ୍ଲିଟ୍ ବି ଇଭିନ୍ ଦେଇଥିଲା 1:5, ମୋର ଏବେ ବି ଠିକ୍ ମନେ ଅଛି। ଏଇଟା ଆପଣ ଦେଖିପାରୁଥିବେ ଷ୍ଟକ୍ଟା ଚାଲୁଥିଲା ମାନେ ସ୍ପ୍ଲିଟ୍ରେ ଆଡ଼ଜଷ୍ଟମେଣ୍ଟ ହେଲା ପରେ 73 ରୁପି ଚାଲୁଥିଲା। ଯେତେବେଳେ କୋଭିଡ଼ ଆସିଲା ଆପଣ ଦେଖିପାରୁଥିବେ ଏମିତି ବୁମ୍ ହେଲା ଯେ ଏଇ ଷ୍ଟକ୍ଟା ପହଞ୍ଚିଗଲା 700 ଟଙ୍କା, ମାନେ 1000%ର ଜମ୍ପ ଦେଲା within fraction of 1 year ଆଜ୍ଞା, 1000%ର ଜମ୍ପ ଦେଲା। ଏଇଟା ମଜାକ କରୁନି ମୁଁ, ଆପଣଙ୍କୁ ଗ୍ରାଫ୍ ଦେଖି ଆପଣଙ୍କୁ କହୁଛି ଆଜ୍ଞା। ତ ଏତେ ସାରା ରିଟର୍ଣ୍ଣସ୍ ଦେଲା ପରେ ପ୍ରାୟତଃ ରିଟେଲ୍ ଇନଭେଷ୍ଟରମାନେ ଟିକେ କ'ଣ କରନ୍ତି, ଏଇ ହାୟର ସାଇଡ଼୍ରେ ଫସିଯାଆନ୍ତି ଆଜ୍ଞା, କାରଣ ସେମାନେ ରିଟର୍ଣ୍ଣସ୍ ଦେଖିକି ଯାଆନ୍ତି, ସେମାନେ ଦେଖନ୍ତିନି ଯେ କମ୍ପାନୀର ଫଣ୍ଡାମେଣ୍ଟାଲ କେମିତି କ'ଣ। ଆଉ ଏବେ ଆପଣ ଦେଖିପାରୁଥିବେ ଯେମିତି କୋଭିଡ଼ ଥମିଲା ସେମିତି ଆପଣ ଦେଖିପାରୁଥିବେ କମ୍ପ୍ଲିଟଲି ଷ୍ଟକ୍ଟା ପୁଣି ଥରେ ସେଇ ଯେଉଁ ଗ୍ରାଉଣ୍ଡ ଲେଭେଲକୁ ଆସିଗଲା ଆଜ୍ଞା। ଯଦି ଆପଣ ଦେଖିବେ କମ୍ପାନୀର ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା ବି ଆପଣଙ୍କୁ ସେମିତି ହିଁ ଦେଖାଯିବ ଆଜ୍ଞା। ତ ମୁଁ କହୁନି ଯେ କମ୍ପାନୀର ଫଣ୍ଡାମେଣ୍ଟାଲ କିଛି ଖରାପ ଅଛି, ନୋ ଆଜ୍ଞା, no doubt Laurus Lab is a good company. ଆପଣ ଦେଖିବେ ତାର ମାନେ ଏବେ ବି ସେ ନିଜେ କ୍ୟାପେକ୍ସ ବି କରୁଛି।
କ୍ୟାପେକ୍ସ ମାନେ କ'ଣ? କ୍ୟାପିଟାଲ ଏକ୍ସପେଣ୍ଡିଚର, ମାନେ ଯେତିକି ତାର ପ୍ରଡକ୍ସନର ପାୱାର ଅଛି ସେ ତାକୁ ଇନକ୍ରିଜ୍ କରିକି ଆହୁରି ପ୍ରଡକ୍ସନ୍ ପାଇଁ ଚେଷ୍ଟା କରୁଛି ଆଜ୍ଞା। ତ କିଛି ଖରାପ ଜିନିଷ ନୁହଁ। ତ ସେଥିପାଇଁ କ'ଣ ହେଉଛି, ତା ପ୍ରଫିଟ୍ ଡେଣ୍ଟ ଆସୁଛି। ଅଲରେଡ଼ି କମ୍ପାନୀ ମ୍ୟାନେଜମେଣ୍ଟ କହିସାରିଛି ଯେ ପ୍ରଫିଟ୍ ଆମର ଟିକେ ଡେଣ୍ଟ ଆସିବ for the next 2 to 3 years ଆଜ୍ଞା। ଆଉ ଯେଉଁଟାକି ମାର୍କେଟ ଏବେ କ'ଣ କରୁଛି, ଏବେ ସେଇ ଜିନିଷଟାକୁ ଫ୍ୟାକ୍ଟରେସନ୍ କରିଦେଉଛି ଆଜ୍ଞା। ବଟ୍ ଆପଣଙ୍କୁ ମୁଁ ଖାଲି ଏତିକି ସଜେଷ୍ଟ କରିବି ଯେ ଆପଣ ଏଇ ଯେଉଁ ସ୍ମଲ୍ କ୍ୟାପ୍ କମ୍ପାନୀରୁ ନ ଯାଇକି ଆପଣମାନେ ଯାଇପାରିବେ ଏଇ ସେମ୍ କାଟାଗୋରୀର ଲାର୍ଜ କ୍ୟାପ୍ କମ୍ପାନୀ, ଯେମିତିକି ଫର୍ ଏକ୍ଜାମ୍ପଲ୍, ଯେମିତିକି ଆପଣଙ୍କୁ କହିବି ମୁଁ ଡିଭିସ୍ ଲ୍ୟାବ୍ ଆଜ୍ଞା। ମୁଁ ଆପଣଙ୍କୁ ଯଦି କହିବି, ସଜେଷ୍ଟ କରିବି ଡିଭିସ୍ ଲ୍ୟାବ୍, ଯଦି ଆପଣ ଖାଲି ଦେଖେଇବି ମୁଁ ଡିଭିସ୍ ଲ୍ୟାବ୍କୁ, ଯେଉଁଟାକି ଆପଣ ଦେଖିପାରୁଥିବେ ଡିଭିସ୍ ଲାବୋରେଟୋରିଜ୍କୁ, ଏଇ ଷ୍ଟକ୍କୁ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଚୁଜ୍ କାହିଁ କରିଛି ଆପଣଙ୍କ ପାଇଁ। ଫାର୍ଷ୍ଟ ମୋ ପଏଣ୍ଟଟା ହେଉଛି ଯେଉଁ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ ମୁଁ ବନେଇଛି ଆଜ୍ଞା, ତାର ଫାର୍ଷ୍ଟ ପଏଣ୍ଟଟା କ'ଣ କହିଲେ ଆପଣ ଯଦି ମନେ ପଡ଼ୁଥିବ ଯଦି, ମୁଁ ଆପଣଙ୍କୁ ଏହା କହିଥିଲି ଯେ ଲୋୟର ବଟମ୍ ପଏଣ୍ଟରୁ ହାୟର ବଟମ୍ ପଏଣ୍ଟ ଯଦି କନେକ୍ଟେଡ଼ ହେଲା that in exponential, ସେଇଟା ହେଉଛି କି ଗୁଡ୍ ଗୋଟେ ଷ୍ଟକ୍ ଆଜ୍ଞା। ଆଉ ଯେଉଁଟାକି ଡିଭିସ୍ ଲାବୋରେଟୋରିଜ୍ ଆଜ୍ ଅ ନିଫ୍ଟି 50ର ଗୋଟେ ପାର୍ଟ ଅଫ୍ ଷ୍ଟକ୍ ଆଜ୍ଞା, ଯେଉଁଟାକି ବହୁତ ହି ଭଲସେ ମେଣ୍ଟେନ୍ କରୁଛି। ତ ସେଥିପାଇଁ ଏବେ ଆପଣ ଦେଖିପାରୁଥିବେ ଏବେ ରିସେଣ୍ଟଲି ବି ଆପଣଙ୍କୁ ବହୁତ ହି ଶସ୍ତାରେ ମିଳୁଛି ଡିଭିସ୍ ଲାବୋରେଟୋରିଜ୍ ଲାଇକ୍ ଲରସ୍ ଲ୍ୟାବ୍ ଆଜ୍ଞା। ସେଥିପାଇଁ ଆପଣଙ୍କୁ ସଜେଷ୍ଟ କରିବି ମୁଁ ଯେ ଆପଣ ଲରସ୍ ଲ୍ୟାବ୍ରେ ନ ଯାଇକି ଆପଣ ଚୁଜ୍ କରନ୍ତୁ ଡିଭିସ୍ ଲାବୋରେଟୋରିଜ୍କୁ। ଆପଣ ପ୍ରାଇସ୍କୁ ବିଲକୁଲ ଦେଖନ୍ତୁନି। ପ୍ରାଇସ୍କୁ ଯଦି ଆପଣ ଦେଖିବେ ତାହେଲେ ମାର୍କେଟ ଆପଣ ବର୍ବାଦ ହିଁ ହେଇଯିବେ, କାରଣ ପ୍ରାଇସ୍ଟା ମ୍ୟାଟର୍ ହିଁ କରେନି। ମ୍ୟାଟର୍ କରେ ଆପଣଙ୍କ ରିଟର୍ଣ୍ଣସ୍, ଆପଣଙ୍କ ମ୍ୟାଟର୍ କରେ ଆପଣଙ୍କ କେଉଁ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତା ଫଣ୍ଡାମେଣ୍ଟାଲ କେମିତି, ତାର ଏକ୍ସପୋନେନ୍ସିଆଲ ଗ୍ରୋଥଟା କେମିତି ହେଉଛି। ଆଉ ଯେଉଁଟାକି ମୁଁ ଆପଣଙ୍କୁ ସଜେଷ୍ଟ କରିବି Divi's Laboratories is a wonderful stock, ଆପଣ ଚୁଜ୍ କରିପାରିବେ। ଆଉ ତାପରେ ଆଜ୍ଞା ସେମିତି ଆଉ ଜଣେ ଭାଇଙ୍କର କ୍ୱେଶ୍ଚନ୍ସ ଥିଲା ଯେ ପେଟିଏମ୍ ଆଜି କାହିଁକି ତଳକୁ ଗଲା। ଏଇଟା ଗୋଟେ ବହୁତ ହି ବଢ଼ିଆ କ୍ୱେଶ୍ଚନ୍। ଆଉ ଆଜ୍ ଅ ରିଟେଲ୍ ଇନଭେଷ୍ଟର ମାନେ ପ୍ରାୟତଃ ସେମାନେ ପେଟିଏମ୍କୁ ଦେଖୁଛନ୍ତି, ପେଟିଏମ୍ ଇନଭେଷ୍ଟମେଣ୍ଟ କରିବାକୁ ଚେଷ୍ଟା କରୁଛନ୍ତି, କାରଣ ଡେଲି ସେମାନେ ଡେ ଟୁ ଡେ ଲାଇଫ୍ରେ ବାରକୋଡ଼ ସ୍କାନ୍ କରିକି ସେମାନେ ପେମେଣ୍ଟ ବି କରୁଛନ୍ତି ଆଜ୍ଞା। ତ ସେଇଟା ଗୋଟେ ଇମୋସନାଲି ଆଟାଚମେଣ୍ଟ ଟାଇପ୍ର ପେଟିଏମ୍ରେ ସେମାନେ ଇନଭେଷ୍ଟମେଣ୍ଟ କରିଛନ୍ତି। ଆଉ ସେଇ ଭାଇ ଆଜ୍ଞା 1000 ଟଙ୍କାକୁ ଇନଭେଷ୍ଟମେଣ୍ଟ କରିଛନ୍ତି। ତାହେଲେ ଏବେ ଅଲମୋଷ୍ଟ ଆପଣ ଭାବି ଦିଅନ୍ତୁ 50% ଅଲରେଡ଼ି ତାଙ୍କ କ୍ୟାପିଟାଲଟା ଅଲରେଡ଼ି ଡ୍ର ଡାଉନ୍ ହେଇସାରିଲାଣି। ବଟ୍ ଆପଣ ବିଲିଭ୍ କରିପାରିବେନି, ଯେତେବେଳେ ଷ୍ଟକ୍ଟା ଆସିଥିଲା ମାର୍କେଟକୁ ଆମର ପେଟିଏମ୍ଟା 1800 ଟଙ୍କାରେ ଟ୍ରେଡ୍ କରୁଥିଲା। ଫାଷ୍ଟ 2 ଦିନ 10-10% ଲେଖେ ଅପର ସର୍କିଟ୍ ଲାଗିଥିଲା ଆମର ପେଟିଏମ୍ରେ ଆଜ୍ଞା। 1800 ଟଙ୍କାରେ ଆପଣ ଦେଖିପାରୁଥିବେ ବର୍ବାଦ ହେଇକି ଆସିକି ପହଞ୍ଚିଗଲାଣି 500 ଟଙ୍କା। କ'ଣ ପାଇଁ? କାରଣ କମ୍ପାନୀର ଭ୍ୟାଲୁଏସନ୍ ଯେତିକି ଥିଲା ଆଜ୍ଞା ସେଠିକି ମାନେ ଜଷ୍ଟିଫାଇ ନଥିଲା। ତ ମାର୍କେଟ ତାକୁ ଅଟୋମେଟିକାଲି ଡ୍ରାଗ୍ ଡାଉନ୍ କରିକି ତଳକୁ ଆଣିଗଲା। ବଟ୍ ଆଜିକାର ଯଦି ଡାଉନ୍ ସାଇଡ଼୍ ତାହେଲେ କ'ଣ ପ୍ରୋବ୍ଲେମ୍ ଯଦି ଆପଣଙ୍କୁ କହିବି, ଏଇଠି ଆପଣ ଦେଖିପାରୁଥିବେ ଏଇଠି ପେଟିଏମ୍ରେ କ'ଣ ହେଇଛି, ମାନେ ଅଲିବାବା ଗ୍ରୁପ୍ ଆପଣ ଜାଣିଛନ୍ତି ଗୋଟେ ବହୁତ ହି ବଡ଼ ଗ୍ରୁପ୍, ଗୋଟେ ଚାଇନିଜ୍ ପ୍ରମୋଟର ଆପଣ କହିପାରିବେ ଅଲିବାବା ଗ୍ରୁପ୍। ତ ତାର ଗୋଟେ 2 କୋଟିର ସେୟାର ସେ ବିକିବାକୁ ଯାଉଛନ୍ତି ଆଜ୍ଞା, ଯେଉଁଟାକି ରିପୋର୍ଟରୁ ଜଣାପଡ଼ିଛି। ଆଉ ଆପଣ ସମସ୍ତଙ୍କୁ ଜଣା ଯେ ଆଗ ମାର୍କେଟରେ ନ୍ୟୁଜ୍ଟା ଫ୍ୟାକ୍ଟରେସନ୍ ହୁଏ, ତାପରେ ଆଜ୍ଞା ନ୍ୟୁଜ୍ଟା ଆସେ। ଏଇଟା ହେଉଛି ମାର୍କେଟର ରୁଲ୍। ତ ସେଥିପାଇଁ ଆପଣ ଦେଖିପାରୁଥିବେ ରିପୋର୍ଟରେ ଯେମିତି ଜିନିଷ ଜଣାପଡ଼ିଲା ପେଟିଏମ୍ରେ ସାଙ୍ଗେ ସାଙ୍ଗେ 9%ର ଗୋଟେ ଇଣ୍ଟ୍ରାଡେରେ ମାନେ ସେଇ ମାନେ ସଡନ୍ କିନା ଆପଣ ଦେଖିପାରୁଥିବେ ଏଇଠି ମାନେ ଷ୍ଟକ୍ଟା ସେମିତି ଅଲମୋଷ୍ଟ ଚାଲିଥିଲା ଫ୍ଲାଟ୍ ପୁରା, ଫଟ୍ କିନା ଆପଣ ଦେଖିପାରୁଥିବେ 10% ଡାଉନ୍ ସାଇଡ଼୍ ଗୋଟେ ଆସିଗଲା ସାଙ୍ଗେ ସାଙ୍ଗେ ଆଜ୍ଞା। ତ ଯଦି ଖାଲି ଆପଣଙ୍କୁ ଦେଖେଇବି ମୁଁ ସିମ୍ପଲି ମୁଁ BSE ୱେବସାଇଟ୍କୁ ବି ଯିବି, BSE ୱେବସାଇଟ୍ରେ ମୁଁ ଆପଣଙ୍କୁ ଡିରେକ୍ଟଲି ଦେଖେଇବି ଯେ ଆକ୍ଚୁଆଲି ଅଲିବାବା ଗ୍ରୁପ୍ ଯେଉଁ 2 କୋଟି ସେୟାରଟା ବିକୁଛି ସେ କେତେ ସେୟାର ଆଉ ହୋଲ୍ଡ କରୁଛନ୍ତି। ତାହେଲେ ଏଇଠି ମୁଁ ସିମ୍ପଲି ଆସିଯାଇଛି ଆମର 197 କମ୍ୟୁନିକେସନ୍, ଯେଉଁଟାକି ଆମର ପେଟିଏମ୍ର ସେୟାର ହୋଲ୍ଡିଂ ପାଟର୍ନକୁ ମାନେ କମ୍ପ୍ଲିଟଲି ପାଟର୍ନ ଆପଣ ଦେଖିପାରୁଥିବେ ଏଠି କିଏ କିଏ ଇନଭେଷ୍ଟମେଣ୍ଟ କରିଛନ୍ତି। ତ ଏଇଠି ଆପଣ ଦେଖିପାରୁଥିବେ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ, କାରଣ ଅଲିବାବା ଗ୍ରୁପ୍ ହେଉଛନ୍ତି ଆମର ଚାଇନିଜ୍ ପ୍ରମୋଟର ଆପଣ କହିପାରିବେ, ତାଙ୍କର ବହୁତ ସାରା ବ୍ରାଞ୍ଚେସ୍ ବି ଅଛି, ଯେମିତିକି ଫର୍ ଏକ୍ଜାମ୍ପଲ୍ ସିଙ୍ଗାପୁରରେ ତାଙ୍କର ଗୋଟେ ବ୍ରାଞ୍ଚ ଅଛି ଆଜ୍ଞା। ଏଇଠି ଆପଣ ଦେଖିପାରୁଥିବେ FDI, ଯେଉଁଟାକି ଫରେନ୍ ଡିରେକ୍ଟ ଇନଭେଷ୍ଟମେଣ୍ଟ ତରଫରେ ଆପଣ ଅଲିବାବା ଗ୍ରୁପ୍ ବି ଆସୁଛି ଆଜ୍ଞା। ଯଦି ଆପଣ ଏଇଠି ମାର୍କ କରିବେ ଟୋଟାଲ୍ ପେଟିଏମ୍ରେ ତାଙ୍କ ପାଖରେ ଅଛି 6.26, ଏଇଟା ଆପଣ ଦେଖିପାରୁଥିବେ ଅଲିବାବା ଗ୍ରୁପ୍ 6.26% ତାଙ୍କ ପାଖରେ ଷ୍ଟେକ୍ ଅଛି ଆଜ୍ଞା। ଆଉ ଟୋଟାଲ୍ ତାଙ୍କ ପାଖରେ ସେୟାର ଅଛି 4 କୋଟି 6 ଲକ୍ଷ ଆସପାସ ତାଙ୍କ ପାଖରେ ଅଛି ଆଜ୍ଞା। ତ ସେ ଏବେ କେତେ ସେଲ୍ କେତେ କରିବେ ରିପୋର୍ଟ ଜଣାପଡ଼ୁଛି ଆପ୍ରୋକ୍ସିମେଟଲି 2 କରୋଡ଼ର, ମାନେ ହାଫ୍ ଅଫ୍ the ମାନେ 3% ତାଙ୍କ ଷ୍ଟେକ୍ ପାଇଁ କମ୍ପ୍ଲିଟଲି ସେ ବିକିବାକୁ ଚାହୁଁଛନ୍ତି ଆଜ୍ଞା। ତ ଏଇଟା ଗୋଟେ ବହୁତ ହି ବଡ଼ ଷ୍ଟେକ୍ ଆଜ୍ଞା, ଗୋଟେ ଛୋଟ ମୋଟ ଷ୍ଟେକ୍ ତ ବିଲକୁଲ ବି ନୁହଁ। ତ ଏଇ ନ୍ୟୁଜ୍ଟାକୁ ମାର୍କେଟ କ'ଣ କଲା, ସାଙ୍ଗେ ସାଙ୍ଗେ ତାକୁ ଫ୍ୟାକ୍ଟରେସନ୍ କଲା, ସେଥିପାଇଁ ଷ୍ଟକ୍ଟା ତଳକୁ ଆସିଲା। ଆଉ ମୁଁ ଆଶା କରୁଛି ଆପଣଙ୍କୁ ଜଣା ପଡ଼ିଗଲା ଯେ ଆକ୍ଚୁଆଲି ପେଟିଏମ୍ କାହିଁକି ତଳକୁ ଆସିଲା। ଯଦି ଆପଣ ଯଦି ମୋତେ ପଚାରିବେ ମୁଁ କ'ଣ କରିବି ପେଟିଏମ୍ରେ, ମୁଁ ଆଜ୍ଞା କେବେ ବି ଗୋଟେ ଲସ୍ ମେକିଂ କମ୍ପାନୀରେ କେବେ ବି ଇନଭେଷ୍ଟମେଣ୍ଟ କରେନି ଆଜ୍ଞା। ଆପଣ ସାର୍କ ଟ୍ୟାଙ୍କ ଦେଖିଥିବେ, ସାର୍କ ଟ୍ୟାଙ୍କରେ ଯେମିତି ସାର୍କ ମାନେ କ'ଣ କରନ୍ତି, ଲସ୍ ମେକିଂ କମ୍ପାନୀ ସେମାନେ ଇନଭେଷ୍ଟମେଣ୍ଟ କରନ୍ତିନି, ମାନେ ସେମାନେ ତ ପଇସାଟାକୁ ବେଟିଂ କରନ୍ତିନି। ଆଉ ମୋର ତ ଆଜ୍ଞା ମାନେ କୁଚିତ ଧନ, ମୋର ପୁଣି ହାର୍ଡ଼ ଅର୍ନ ମନି, ଝାଳ ବୁହା ଧନ, ମୁଁ କ'ଣ ପାଇଁ ଆଜ୍ଞା ଲସ୍ ବାଲା କମ୍ପାନୀ ପଇସା ଇନଭେଷ୍ଟ କରିବି? ତ ମୋର ଗୋଟେ ରୁଲ୍ ଅଛି ଯେ କେବେ ବି ଗୋଟେ ଲସ୍ ମେକିଂ କମ୍ପାନୀ ମୁଁ କେବେ ଇନଭେଷ୍ଟମେଣ୍ଟ କରେନି ଆଜ୍ଞା। ଯଦି ପ୍ରଫିଟେବଲ୍ ହେବ ମୁଁ ଆଜ୍ଞା ପଇସା ଧରିଛି ଆରାମସେ ଇନଭେଷ୍ଟମେଣ୍ଟ କରିବି ଆଜ୍ଞା। ତ ଏଇଟା ଥିଲା ଆଜିକାର ନ୍ୟୁଜ୍ ଆଜ୍ଞା। ଆଉ ଆପଣମାନଙ୍କୁ ମୁଁ ଗୋଟେ ଘଣ୍ଟାଟେ ଖଣ୍ଡେ ପୂର୍ବରୁ ୱାନ୍ ଆୱାର ପୂର୍ବରୁ ଆଜ୍ଞା ଆପଣମାନଙ୍କ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି। ଦୁଇଟା ଦିଗ୍ଗଜ ଦିଗ୍ଗଜ କମ୍ପାନୀ, ଯେଉଁଟାକି ଆପଣ ସମସ୍ତଙ୍କୁ ଜଣାଅଛି, ଇନଫୋସିସ୍ ଲିମିଟେଡ୍ ଆଉ HCL take ଆଜ୍ଞା, ତା ରେଜଲ୍ଟ ଆସିଥିଲା ଆଜ୍ଞା। କେମିତି କ'ଣ ରେଜଲ୍ଟ ଆସିଥିଲା, କ'ଣ ଆସିଥିଲା, ମୁଁ ରିପିଟ୍ କରିବିନି। ଆପଣମାନଙ୍କୁ ଚେଷ୍ଟା କରିବି ଏଇ ଭିଡ଼ିଓଟାକୁ I button ଦେଇଦେବା ପାଇଁ ଯେ ଆପଣ ଦେଖିଦେବେ। ଆଉ ଯଦି ଖାଲି ଆପଣଙ୍କୁ ଦେଖେଇବି ତାର ରେସ୍ପନ୍ସଟା କେମିତି ଆମର ଡାଉ ଜୋନ୍ସର ଅଛି, କାରଣ ଅଲରେଡ଼ି ମାର୍କେଟ ଖୋଲିଯାଇଛି। ତ ଡାଉ ଜୋନ୍ସର କି ନାସଡାକ୍ରେ ଆପଣ ଦେଖିପାରୁଥିବେ, ଆମ ଇନଫୋସିସ୍ରେ ପୁଣି ଥରେ ଆପଣ ଦେଖିପାରୁଥିବେ ହାୟର ଓପନ୍ ହେଲା ପରେ ଟିକେ ପ୍ରଫିଟ୍ ବୁକିଂ ଦେଖାଇଛି 0.30 ପରସେଣ୍ଟେଜର ଗୋଟେ ଅଲମୋଷ୍ଟ ଆପଣ ଦେଖିପାରୁଥିବେ ଗୋଟେ ପଜିଟିଭ୍ ସେଣ୍ଟିମେଣ୍ଟ ଦେଖାଯାଇଛି। ଆଉ ଯଦି ଆପଣ ଦେଖିବେ ଆମ ୱିପ୍ରୋର, ତାହେଲେ ଏଇଟା ଆପଣ ଦେଖିପାରୁଥିବେ $5କୁ ସେ ଟଚ୍ କରିଥିଲା, ଯେଉଁଟାକି ଆପ୍ରୋକ୍ସିମେଟଲି 4%, 4.9% ଖଣ୍ଡେ ଉପରକୁ ଟଚ୍ କରିଥିଲା। ବଟ୍ ଆପଣ ଦେଖିପାରୁଥିବେ ଏଇଠି ବି ସେଇ ସେମ୍ ପ୍ରଫିଟ୍ ବୁକିଂ ହେଇକି 0.6%ର ଗୋଟେ ମାନେ ପଜିଟିଭ୍ ପଏଣ୍ଟ ଦେଖାଯାଇଛି ଆଜ୍ଞା। ତ ଏଇଟା ଥିଲା ଆଜିକା ଟୋଟାଲ୍ ନ୍ୟୁଜ୍ ଆଜ୍ଞା। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ କାଲି ପାଇଁ ଆପଣମାନେ ଆଉ ଗୋଟେ IT sector କ'ଣ ଆଜ୍ଞା, ଟିକେ ପୂର୍ବରୁ ଦେଖିଲେ ଆପଣଙ୍କୁ କ'ଣ ଆଜ୍ଞା ୱିପ୍ରୋ ଦେଖେଇଲି। ତ କାଲି ଆଜ୍ଞା ଆସିବାକୁ ଯାଉଛି ଦିଗ୍ଗଜ କମ୍ପାନୀ ଆମ ୱିପ୍ରୋର ରେଜଲ୍ଟଟା, ଯେଉଁଟାକି ଆପଣ ବିଲକୁଲ ବି ଭୁଲିବେନି ଷ୍ଟକ୍ଟାକୁ ନଜର ରଖିବା ପାଇଁ। ଆଉ ମୁଁ ଆଶା କରୁଛି ଆଜିକା ତାହେଲେ ଏଇ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ, ବିଲକୁଲ ବି ଭୁଲିବେନି ଟିକେ ନା ଖାଲି ମୋଟିଭେଟ୍ କରିବା ପାଇଁ ନିଶ୍ଚିତ ଭାବେ କ'ଣ କରିପାରିବେ, ଭିଡ଼ିଓଟି ଲାଇକ୍ କରିପାରିବେ, ଚାହିଁବେ ତ ଅନ୍ୟମାନଙ୍କୁ ଆପଣ ସେୟାର ବି କରିପାରିବେ। ଆମେ ତାହେଲେ ପୁଣି ଦେଖା ହେବ ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।